ତାଳଚେର ଥର୍ମାଲ ଶ୍ରମିକ ଏକତା ମଞ୍ଚ, ଅଞ୍ଚଳବାସୀ ଓ ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଖୁବ୍ ଶୀଘ୍ର ସରିବାକୁ ଯାଉଛି ଅନୁଗୁଳ ସୁପର ଥର୍ମାଲ TTPS plant ପାଇଁ ରାଜ୍ୟ ସରକାର ଦେଇଥିବା ଅନୁମତି। ତେଣୁ ପ୍ଲାଣ୍ଟ ବନ୍ଦ ହୋଇଯିବା ସହ ଚାକିରି ଚାଲିଯିବା ନେଇ ଆଶା ଆଶଙ୍କାରେ ଟିଟିପିଏସ୍ର ହଜାର ହଜାର ଶ୍ରମିକ, କର୍ମଚାରୀ ଓ ଅଞ୍ଚଳବାସୀ। ପ୍ଲାଣ୍ଟ ନବୀକରଣ ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ମଧ୍ୟ କରାଯାଇଛି ଆବେଦନ, ମାତ୍ର ଆଗେଇ ପାରୁନାହିଁ କାମ। 460 ମେଗାୱାଟ ପ୍ଲାଣ୍ଟ ପାଇଁ ଆୟ ତୁଳନାରେ ବ୍ୟୟ ବଢ଼ିବା ସହ ପ୍ରଦୂଷଣର ମାତ୍ରା ମଧ୍ୟ ରହୁଛି ଅଧିକ। ତେଣୁ ପୁନରୁଦ୍ଧାର ବଦଳରେ ପ୍ଲାଣ୍ଟ ବନ୍ଦ ହୋଇଗଲେ ସିଧାସଳଖ ଭାବେ 1700ରୁ 1800 କର୍ମଚାରୀ ନିଯୁକ୍ତି ହରାଇବା ସହ ପ୍ଲାଣ୍ଟ ଉପରେ ପରୋକ୍ଷ ଭାବେ ନିର୍ଭରଶୀଳ ହଜାର ହଜାର ଲୋକଙ୍କ ଜୀବିକା ଉପରେ ବଡ଼ ଧରଣର ପ୍ରଭାବ ପଡ଼ିବ, ଯାହାକୁ ନେଇ ଆଶା ଆଶଙ୍କାରେ ଶ୍ରମିକ, ଅଞ୍ଚଳବାସୀ ଓ କର୍ମଚାରୀଗଣ। ତେଣୁ ତାଳଚେର ଥର୍ମାଲ ପାୱାର ଷ୍ଟେସନକୁ ବନ୍ଦ ନ କରି ଏନ୍ଟିପିସି 200 କୋଟି ଟଙ୍କା ଖର୍ଚ୍ଚ କରି ପ୍ଲାଣ୍ଟକୁ ଆଧୁନିକରଣ କରି 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ କରିବା ଏବଂ ତତ୍ସହିତ 1320 ମେଗାୱାଟ ପ୍ଲାଣ୍ଟ ପ୍ରସ୍ତୁତ କରିବା ସହ ନୂତନ ପ୍ଲାଣ୍ଟରେ ସ୍ଥାନୀୟ ବେକାରୀ ଯୁବକ ଯୁବତୀଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ପ୍ରଦାନ ଦାବିରେ ଆଜି ଥର୍ମାଲ ଶ୍ରମିକ ଏକତା ମଞ୍ଚ ଓ ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏ ଦିଗରେ ଯଦି ଠୋସ୍ ପଦକ୍ଷେପ ନିଆ ନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାର ଚେତାବନୀ ଦେଇଛନ୍ତି ଶ୍ରମିକ ସଂଗଠନର ନେତୃବୃନ୍ଦ। ଅନୁଗୁଳରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ଖବର ଟୁଡେ।